ସୁନ୍ଦରଗଡ଼ ଉପାନ୍ତ ଅଞ୍ଚଳରୁ ରାଜଧାନୀକୁ ସଂଯୋଗ କରୁଥିବା ଦ୍ରୁତଗାମୀ ବସ୍ ଦୁର୍ଘଟଣା, ଜଣେ ମୃତ। ଟେନ୍ସାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ସ୍ବସ୍ତିକ୍ ବସ୍ କେନ୍ଦୁଝର ଘଟଗାଁ ପାଖରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ବସ୍ ହେଲପର ମୃତ୍ୟୁବରଣ କରିଛନ୍ତି। ବସ୍ ଯାତ୍ରୀ 10ରୁ 12 ଜଣ ଆହତ ହୋଇଥିବା ସୂଚନା ମିଳିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି କି ଏକ ଟ୍ରକ୍ ଠିଆ ହୋଇଥିବା ଅବସ୍ଥାରେ ପଛ ପଟରୁ ବସ୍ ଆଣି ପିଟି ହୋଇଥିବା ଜଣାପଡ଼ିଛି। ଆହତମାନଙ୍କୁ ସ୍ଥାନୀୟ ଜନସାଧାରଣ ଉଦ୍ଧାର କରି ଡାକ୍ତରଖାନାରେ ଚିକିତ୍ସିତ କରାଉଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।